କାମାକ୍ଷାନଗର ଏନ୍ଏସି ଉପନଗରପାଳ ଭାବରେ ଶକୁନ୍ତଳା ସେଠୀ ନିର୍ବାଚିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିର ଆଜି ଉପନଗରପାଳ ଭାବରେ ବିଜୁ ଜନତା ଦଳ ତରଫରୁ 2 ନମ୍ବର ୱାର୍ଡ କାଉନସିଲର ଶକୁନ୍ତଳା ସେଠୀ ନିର୍ବାଚିତ ହୋଇଛନ୍ତି। ଆଜି ଏନ୍ଏସି କାର୍ଯ୍ୟାଳୟଠାରେ ସମସ୍ତ କାଉନସିଲର ଓ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ନିର୍ବାଚନ ଅଧିକାରୀ ଭାବରେ କାମାକ୍ଷାନଗର ଅତିରିକ୍ତ ତହସିଲଦାର ଝସକେତନ ନାୟକଙ୍କ ଉପସ୍ଥିତିରେ ଜଣେ ମାତ୍ର ପ୍ରାର୍ଥୀ ଶକୁନ୍ତଳା ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କୁ ବିଜୟୀ ଘୋଷଣା ମଧ୍ୟ କରାଯାଇଥିଲା। ଏଠାରେ ବିଜେଡି ଦଳ ତରଫରୁ ନିର୍ବାଚନ ପ୍ରତିନିଧି ଭାବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମଧ୍ୟ ଯୋଗ ଦେଇଥିଲେ। ଉପନଗରପାଳ ଭାବରେ ଶକୁନ୍ତଳା ନିର୍ବାଚିତ ହେଲା ପରେ ସେ ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା ଓ କାମାକ୍ଷାନଗର ସମସ୍ତ ଜନସାଧାରଣଙ୍କୁ ଦେଇଥିଲେ। ଆଗାମୀ ଦିନରେ ନିଜ ଅଞ୍ଚଳର ବିକାଶ ଉପରେ ଦୃଷ୍ଟି ଦେବେ ବୋଲି ମତ ମଧ୍ୟ ଦେଇଥିଲେ। Bureau report, Trupti news Odia.
ନମସ୍କାର, ମୋ ନାଁ ଶକୁନ୍ତଳା ସେଠୀ। ମୋତେ ମୋ ବନ୍ଧୁମାନେ ଭାଇସ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଏଠିକାର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଆମ ଚେୟାରମ୍ୟାନ୍ ଧର୍ମାନନ୍ଦ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ମୋତେ ଏଥିରେ ସମ୍ମାନିତ କରିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋ ଜନସାଧାରଣମାନଙ୍କୁ ବହୁ ପରିମାଣରେ ଭଲ ପାଇବା ଦେଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି।
ଆଜି କାମାକ୍ଷାନଗର ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲା। ସେଥିରେ ଆମର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆମର 2 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀମତୀ ଶକୁନ୍ତଳା ସେଠୀଙ୍କର ବିଜୟ ହୋଇଥିଲା ଏବଂ ଅନକଣ୍ଟେଷ୍ଟେଡ଼ ସେ ଭାଇସ୍ ଚେୟାରମ୍ୟାନ୍ ହେଲେ। ତେଣୁ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ କାମାକ୍ଷାନଗର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଏତେ ପରିମାଣରେ ଆମକୁ ଆଶୀର୍ବାଦ ଦେଇଛନ୍ତି। ଆଜି କାମାକ୍ଷାନଗରର ବିକାଶ ଧାରାକୁ ଜାରି ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରଖିବୁ ଏବଂ କାମାକ୍ଷାନଗରବାସୀଙ୍କର ଅକୁଣ୍ଠ ଭଲ ପାଇବା ଆମେ ନିଶ୍ଚିନ୍ତ ଭାବେ ତାକୁ କାର୍ଯ୍ୟରେ ପରିଣତ କରିବୁ।